ଇଏ ସିନ୍ଦୁର ଲଗେଇଛି। ଇଲୋ ବୋଉ, ଟିକେ ଆଇଲୁ ପାଖକୁ ଆଇଲୁ।
ନର୍ମାଲ ଲୋକେସନଟା ଚେକ୍ କରିକି।
ରହିଲା ଆମକୁ ଗେଷ୍ଟ ମାନଙ୍କର ଲିଷ୍ଟ ବନାଇବାର ଅଛି ଯୋଉଟା। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ଫାଇନାଲି କୋଲକାତାର ଟ୍ରିପ୍ ଏଣ୍ଡ ହେଲା। ଆମମାନେ ବାହାରିଛୁ ଯିବା ପାଇଁକି ଘରକୁ। ଫ୍ଲାଇଟ୍ ଅଛି 4:20ରେ, ବଟ୍ ଆଗୁଆ ଯିବୁ, କାରଣ ଏଠିକାର କିଛି we ଆମକୁ ଜଣା ନାହିଁ। ତ ସେଥିପାଇଁ ଆଗୁଆ ଟିକେ ଗଲେ ବେଟର୍ ହେବ। ପଛେ ଏୟାରପୋର୍ଟରେ ଆମେ ୱେଟ୍ କରିଦେବୁ। ତ ଚାଲନ୍ତୁ ଯିବା। ଆଉ ଭୁବନେଶ୍ୱର କ'ଣ କ'ଣ ହେଉଛି, କିଛି ସ୍ପେଶାଲ୍ ଜିନିଷ ହେବାର ଅଛି, ଯାହା ଯାହା ହେଉଛି ଆପଣଙ୍କ ସହିତ ସେୟାର ହେବ।
କରେଣ୍ଟ ମାରିଲା।
କରେଣ୍ଟ ମାଇଲା? କୋଉଠୁ କରେଣ୍ଟ ମାଇଲା? କୋଉଠୁ ମାଇଲା? ହଁ, ନାଇଁ ନାଇଁ, ମୁଁ କାହିଁ ଯିବି? ତମ କରେଣ୍ଟ ମାଇଲା, ମୁଁ କାହିଁ ଯିବି? କୋଉଠୁ ମାଇଲା? ଲିଫ୍ଟରୁ ମାଇଲା କରେଣ୍ଟ? ହଁ, ବାଇକ୍ ଷ୍ଟେୟାରରେ ଚାଲ।
ସତ।
ନା ମ, ମିଛରେ ଗାଲି ଏଇଟା ଗୋଟେ କରେଣ୍ଟ। ଆରେ କରେଣ୍ଟ ଦେଇଛି। ଓ, ସତରେ କରେଣ୍ଟ ମାଇଲା?
ମାରୁଛୁ, ଦେଖିବା ମାରୁଛୁ ନା ନାଇଁ।
ନା, ମୁଁ ଯାଉଛି ତଳେ ଷ୍ଟେୟାରରେ ଚାଲି ଚାଲି ପଳେଇବି। ଭାଇ, ଭିତରେ ଯଦି ମାରିବ, କାର୍ଡ଼ ରଖିଛ, ପଳଉଛ ଲିଫ୍ଟକୁ। ତ ଆମମାନେ ଏବେ ଆସିନା ଏୟାରପୋର୍ଟରେ ପହଞ୍ଚିଗଲୁ। ଆଉ କୋଲକାତା ଏୟାରପୋର୍ଟ କେମିତି ଲାଗୁଛି? କ'ଣ କହୁଥିଲ ଛୋଟିଆଟା, ଦେଖିଲା ଏଡ଼ ବଡ଼। ସେଥିରେ କହିଲା କ'ଣ ଏଡ଼ିଟି ଏୟାରପୋର୍ଟଟା। ତ ଆକ୍ଚୁଆଲି ବହୁତ ବଡ଼ ଏୟାରପୋର୍ଟ ଆଉ ଗୋଟେ ଭଲ ଲାଗୁଛି ଏୟାରପୋର୍ଟଟା ନା, ଟିକେ ଭଲ ଦେଖାଯାଉଛି ଏୟାରପୋର୍ଟଟା। ତ ଏବେ ଚାଲନ୍ତୁ ଯିବା, କୁଆଡ଼େ ଯିବା? କ'ଣ ଟିକେ ଖାଇବା, ଭୋକ ହେଲାଣି ମୋତେ ବହୁତ ଜୋରସେ। ଖାଇନୁ ଆମେ କିଛି, ଭୋକ ହେଲାଣି। ତ ଚାଲନ୍ତୁ ଯିବା ଖାଇକିନା ତାପରେ ଭୁବନେଶ୍ୱର ଯିବା ଘରକୁ। ତମେ ଭୁବନେଶ୍ୱର ଯିବ ନା ଘରକୁ ଗାଁକୁ ପଳେଇବ?
ନାଇଁ, ଭୁବନେଶ୍ୱର।
ବହୁତ ଦିନ ହେଲାଣି ମୁଁ ଭୁବନେଶ୍ୱର ମିସ୍ କରୁଥିଲି। ଚାଲ, ମୁଁ ଏବେ ଟିକେ ଆସିଥିଲି ଅଫିସ୍, ଆଉ ଅଫିସରେ ସବୁ କାମ ଫାମ ସାରିକି ମୁଁ ଏବେ ଯାଉଛି, ଯିବି। ରାହୁଲ ଏବେ ଆସୁଛନ୍ତି ମୋତେ ପିକଅପ୍ କରିବା ପାଇଁକି। ମୋର ଟିକେ ଆଜି ସୁଟ୍ ଗୋଟେ ଅଛି। କାଲି ଯେହେତୁ ଗୋଟେ ସ୍ପେଶିଆଲ୍ ଦିନ ରାମଙ୍କର, ତ ସେଇ ଉପରେ କିଛିଟା ମୋର ସୁଟ୍ ଅଛି, କିଛିଟା କଣ୍ଟେଣ୍ଟ ଅଛି। ତ ଆଜିର ସୁଟ୍ ବହୁତ ହି ସ୍ପେଶିଆଲ୍ ହେବା ପାଇଁ ଯାଉଛି। ମୁଁ ମୋ ଲାଇଫ୍ରେ କେବେ ହେଲେ ଏମିତିଆ ସୁଟ୍ କରିନି ଏଇ ଲୁକ୍ରେ। ବହୁତ ହି ଖୁସି ଲାଗୁଛି ଏ ଲୁକ୍ରେ ସୁଟ୍ କରିବାକୁ। ତାପରେ ରାହୁଲ ଆଉ ଆଈ ବି ଆସୁଛନ୍ତି, ତାଙ୍କୁ ବି ନେଇକିନା ଦାଦାଙ୍କ ଘରେ ଛାଡ଼ିବାର ଅଛି। ରାହୁଲ ମୋତେ ଛାଡ଼ିଦେବେ, ଦାଦାଙ୍କ ଘରକୁ ପଳେଇବେ। ତ ଆମର ଏବେ ସୁଟ୍ ଚାଲିଛି। ଗୋଟେ ବହୁତ ହି ସୁନ୍ଦର ଲୁକ୍ ନେଇଛି, ସୀତା ମାଆଙ୍କ ଲୁକ୍। ଆଉ ଏଇ ଟାଇମ୍ରେ ସୀତା ମାଆଙ୍କ ଲୁକ୍ ନେବା ବହୁତ ହି ଭଲ। ମୋତେ ବହୁତ ହି ଭଲ ଲାଗିଲା ଏଇ ଲୁକ୍ ନେବା ପାଇଁ। ବହୁତ ହି ଏକ୍ସାଇଟେଡ଼୍ ଥିଲି ଏଇ ଲୁକ୍ ପାଇଁକି। ଫାଇନାଲି ପଦ୍ମା ଫ୍ୟାବ୍ରିକ୍ ପାଇଁକି ମୁଁ ଏଇ ଲୁକ୍ଟା ରିକ୍ରିଏଟ୍ କରିପାରିଛି। ମୋତେ ଏଇସବୁ ଲୁକ୍ରେ ମୋତେ ବହୁତ ଭଲ ଲାଗେ, ମାନେ ନିଜ ଉପରେ ନେବା ପାଇଁକି। ଗୋଟେ ଥାଏ ନା କି ଲକ୍ରେ ଥାଏ ଥିଲେ ପୁଣି ଏତେ ଭଲ ଦିନରେ ଏଇ ଲୁକ୍ ମୁଁ ନେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଏ ଲୁକ୍ଟା କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ।
କେବେ ଭୁଲରେ ବି ଭାବିବୁନି, ସତରେ ଭୁଲରେ ଭାବିବୁନି, ସ୍ୱପ୍ନ ଅଲଗା ପ୍ରକାର ଆସିବ।
କ'ଣ କରୁଛୁ?
ଏନଗେଜମେଣ୍ଟର ପ୍ରିପାରେସନ୍ ବହୁତ କମ୍ ଟାଇମ୍ ରହିଲା। ଆମକୁ ଗେଷ୍ଟମାନଙ୍କର ଲିଷ୍ଟ ବନାଇବାର ଅଛି, ଯେଉଁଟାକି ମୁଁ ସିନା ବନଉଛି ଗେଷ୍ଟମାନଙ୍କର ଲିଷ୍ଟ। ଗୋଟେ ଏଇଟା ଲମ୍ବା ଚଉଡ଼ା ଗୋଟେ ଲିଷ୍ଟ ଗୋଟେ ବନିଲାଣି ଏଠି। ଏଠି ସାଙ୍ଗସାଥିର ଲିଷ୍ଟ କରୁ, ଦେଖିବା କେତେ ହେଉଛି। 1, 2, 3, 4, 5, 6, 7, 8, 9, 10, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42। ସାଙ୍ଗ ଫ୍ୟାମିଲି ହେଲେଣି ଏଇଠି 50।
ଟୋଟାଲ ଆମର 82।
କହିଥିଲି ନା 300 ବୋଲି? କହିଥିଲି କ'ଣ ମୁଁ ଥରେ 300ରୁ କମିବେ।
ତୁ ଟିକେ ଗଣୁନୁ ସବୁତକ ଏକରୁ ଲାଷ୍ଟ।
ସେ 42।
ନା, ତୁ ଫାଷ୍ଟରୁ ଗଣ ସେ 42।
ମୁଁ ଦେଖ, ଛାଡ଼ିଛି ଦେଖ ଗୋଟେ ନା।
42 ପରଠୁ।
ଛାଡ଼ିଛି ଗୋଟେ ନା, 42, 43 ହେଲା।
ହଁ, ଗଣ।
44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 68, 69, 70, 71, 72, 73, 74, 75, 76, 77, 78, 79, 81, 82, 83, 84।
ଅଧା ଇଂଲିଶ ଅଧା ଓଡ଼ିଆ ନା, କି ପାଠ ତମର, ଲାଜ।
ଆମେ ମୋର ଓଡ଼ିଆ ଯାବୁ ଯାଇ କହିପାରିବି ନା, ସେଠୁ କ'ଣ 68 କି 69 କହିଥିବି ଆଉ କ'ଣ।
କେତେ ବାହାରିଲେ କେତେ?
ତ ଆମମାନେ ଏବେ ଟିକେ ଯାଉଛୁ। ରାହୁଲ, କୁଆଡ଼େ ଯାଉଛୁ?
ଆମ ଏନଗେଜମେଣ୍ଟର ତ ଡେଟ୍ ଫିକ୍ସ ହେଇନି ଏଯାଏଁ, ତଥାପି ଆମେ ଲୋକେସନଟା ଚେକ୍ କରିବା ପାଇଁ ଯାଉଛୁ। ଯଦି ଲୋକେସନଟା ଆମକୁ ସୁଇଟେବୁଲ୍ ଲାଗିଲା, ତ ସେ ଜାଗାଟା ସିଲେକ୍ଟ କରିକି
ଆମର ଟିକେ
ଦେଇ ଦେଇକି ଆସିବୁନି, କାହିଁକି ନା ଡେଟ୍ଟା ଫିକ୍ସ ହେଇନି।
ତାପରେ ଦିଆ
ଆଗୁଆ କୁହାହବ, ଗୋଟେ 100 ଗୋଟେ ଦିଆହବ ଆଡ଼ଭାନ୍ସ, କାହିଁକିନା ଅଧିକା ଦବୁନି, କାହିଁକିନା ଯଦି ଡେଟ୍ଟା ପୁଣି ଏପଟ ସେପଟ ହେଲା କି କେତେ କ'ଣ ଥିବ, ତ କିଛି ହେଇପାରିବନି। ତ ସେଇ ଯୋଉ ଖାଲି ଯାଉଛୁ, ନର୍ମାଲ ଲୋକେସନଟା ଚେକ୍ କରିକି ଆସିବୁ। ଆଉ ତ ଚାଲନ୍ତୁ ଯିବା, ଯାହା ଯାହା ହେଉଛି ଆଉ ସେ ଲୋକେସନଟା କେମିତିଆ କ'ଣ ତ ଏବେ ଦେଖେଇ ପାରିବୁନି, normal।
ଆମର ଟିକେ ମୁଁ କହିଦଉଛି ପ୍ଲାନିଂଟା। ଆମର ଟିକେ ଡେଷ୍ଟିନେସନ ଉପରେ ଟିକେ ଥିଲା।
ନାଇଁ, କିଛି ସେମିତି କିଛି ହବନି, ଟୋଟାଲ ମନ୍ଦିରରେ ହବ, ଆପଣ ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁ।
ଟିକେ
ସକାଳୁ ଗୋଡ଼ ତଳେ ଲାଗୁନଥିଲା, 7ଟାରୁ ଉଠି ଯାଇଛି, କହୁଛି ମୁଁ ବାହା ହେବି, ବାହା ହେବି। ମତେ ଡାକି କହୁଛି ଚାଲି।
ମୁଁ ଆଜି 8ଟା ବେଳେ ଆଜି ଉଠିଛି। ମୁଁ ଆଜି ଉଠିକିନା ବଇଛି କୁମ୍ଭ ଭଳିଆ ଏନଗେଜମେଣ୍ଟ। ଆଉ ତ ଚାଲନ୍ତୁ ଯିବା, ଆଉ କୋଉଠି କ'ଣ ଡିସାଇଡ୍ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲ।
ଏଇପଟେ ବାସ୍, ଆମର ଏମିତି ହିଁ କରିଦେଇ ସେଇ ଲାଷ୍ଟକୁ ରଖିଦେଲେ କାମ ସରିଲା।
ପିଲାଟା ଯାଇଛି, ସେଇ ସିଧାରେ କରିବ, ସେଇ ସିଧାରେ କରିବ, ବଢିଆ ଲାଗିବ। କାହିଁକିନା ଯେମିତି ଗୋଟେ
କନସେପ୍ଟଟା ତ ମୁଁ ଦେଖେଇ ଦଉଛି, ତମେ ବୁଝିଯିବ।
ଏଠି।
ତ ଆମର ତ ଲୋକେସନ୍ ତ ଡିସାଇଡ଼୍ ହେଇଗଲା। ଆମେ ଟିକେ ଯେଉଁ ପ୍ଲାନିଂରେ ଆମେ ରଖିଛୁ କି ଏନଗେଜମେଣ୍ଟଟା ଯେମିତି କରିବୁ, ତ ସେଇଥିପାଇଁ କି ଆମେମାନେ ଏବେ ଟିକେ ଆସିଛୁ 8 ନମ୍ବର ଚନ୍ଦୁ ଭାଇଙ୍କ ପାଖକୁ। ସେ ଟିକେ ଆମର ଇଭେଣ୍ଟଟାକୁ ଟିକେ ମ୍ୟାନେଜ୍ କରିବେ। ତ ଆମର ଯାହା ବି କିଛି ପ୍ଲାନିଂ ଅଛି, ଏବେ ଆମେ ତାଙ୍କ ସହିତ ଡିସ୍କସନ୍ କରିବୁ, କାରଣ ଟାଇମ୍ ନାହିଁ ଆଉ ଡେଟ୍ ଏବେ ଯାଏଁ ଫାଇନାଲ୍ ହେଇନି। ଡେଟ୍ ହେଇଯିବ ଆ ଭିତରେ ଫାଇନାଲ୍। ଡେଟ୍ ଯେବେ ଫାଇନାଲ୍ ହେବ, ସେବେ ଆପଣମାନଙ୍କ ସହିତ ରିଭିଲ୍ ହେବ କେବେ କ'ଣ ହେଉଛି ଡେଟ୍ ଫାଇନାଲ୍। ବଟ୍ ତା ପୂର୍ବରୁ ସବୁକିଛି ଆମକୁ ଆରେଞ୍ଜ କରି ରଖିବାର ଅଛି, କାରଣ ସଡନ୍ ଡେଟ୍ ଫାଇନାଲ୍ ହେଲା ମାନେ ଆମେ ସେଇ ଡେଟ୍ ଅନୁସାରେ ସବୁକିଛି କାମ କମ୍ପ୍ଲିଟ୍ ହେଇଯାଇଥିବ। ତ ସେଇଥିପାଇଁ କି ଆମେମାନେ ଟିକେ ତରତରରେ ସବୁକିଛି ପ୍ଲାନିଂ କରିଦେଉଛୁ। ତାପରେ ଆମକୁ ଡ୍ରେସ୍ ବି ଫାଇନାଲ୍ କରିବାର ଅଛି, କ'ଣ କ'ଣ ଆଣିବାର ଅଛି, ତା ବି ଆମେ କଷ୍ଟମାଇଜ୍ କରୁଛୁ। ସେ ବହୁତ ହି ଟାଇମ୍ ଟିକେ ଲାଗିଯିବ, ସେଥିପାଇଁ ଆଗୁଆ ସବୁକିଛି ସାରି ଦେଉଛୁ ଆମେମାନେ। ତ ଏବେ ଇଭେଣ୍ଟ ପାଖକୁ ଯିବା, ତାଙ୍କ ଚନ୍ଦୁ ଭାଇଙ୍କ ସହିତ ଟିକେ କଥା ହେବା, ମହାବୀର ଇଭେଣ୍ଟ। ତାଙ୍କ ସହିତ କଥାବାର୍ତ୍ତା କରିକି ସବୁକିଛି ପୁରା ଫାଇନାଲ୍ କରିବା, ଦେଖିବା କେମିତି କ'ଣ ହେଉଛି ଆଉ ଆମ ପ୍ଲାନିଂଟା ସେ କାମ କରୁଛି କି ନାହିଁ। ସବୁକିଛି ଫାଇନାଲ୍ ହେବ। ଅଭିଜିତ ଭାଇ, ଚନ୍ଦୁ ଭାଇ କିନା ଆସୁଛନ୍ତି ଏବେ ଆମମାନଙ୍କ ପାଖକୁ। ଏମାନଙ୍କ ଯାଇଛନ୍ତି ରାହୁଲ ଆଉ ରୋଶନର କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁକି। ସେ ଦୁଇ ଜଣ ଖାଇନୁ ନା, ସକାଳୁ ବୁଲୁଛି, ମ୍ୟାରେଜ୍ ଫ୍ୟାରେଜ୍ କାମ ହେଉଛି, ଏଇ ହିଁ ହଇରାଣ। ନ ଖାଇ ପିଇକି ସକାଳୁ ଉଠିକିନା ଚାଲ ସବୁ କାମରେ, ତ ବହୁତ ହି ପୁରା ମେହନତ କରିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଡିସ୍କସନ୍ ହେଉଛି ସବୁ କିଛି ଆପଣମାନଙ୍କ ସହିତ ସେୟାର ହେବ। मेरे से पंगा नहीं रे बेटा। କ'ଣ ଗାଡ଼ି ଚଲେଇବା ରସୁ?
ଗାଡ଼ି ଚଲେଇବି।
ନାଇଁ ନାଇଁ, ମୋ ଗାଡ଼ି ଚଲେଇବିନି ରୋଶନ ବାଲି।
ମୋର ଭିଡ଼ିଓ କର। ଆରେ ଇଲୋ, ବୋଉ ଟିକେ ଆଇଲୁ ପାଖକୁ ଆଇଲୁ। ଆଲୋ, ଇଏ ସିନ୍ଦୁର ଲଗେଇଛି।
ନାଇଁ ନାଇଁ, ସେଇଟା ସେ ସୁଟ୍।
ଆଲୋ, ଇଏ ସିନ୍ଦୁର ଲଗେଇଛି।
ସେ ଇଏ ପାଖରେ ନଈ କୂଳରେ। ହଁ, ପୁରା ଆମର ସେ ଭିଡ଼ିଓଟା ଦେଖଉନୁ, ପାଖାପାଖି ଲୋକ।
ରୋଗୀ ନାହିଁ କହୁଛନ୍ତି ବଜେଇବନି।
ପୁରା ଆବେ ଲୋକେସନ ଭିଡ଼ିଓଟା ଦେଖ ଆମର ତ ଦୂରରେ ଟିକେ।
ଏଇଟା ପାଣି।
ଏଇଟା ପୁରା ପାଣି ଲାଷ୍ଟ ଆମର ସେଇଠି ହିଁ ହବ, ପୁରା ଲାଷ୍ଟ।
ବାଲି ଉପରେ?
ପୁରା, ହଁ।
ନା ମାଟି ଅଛି ଏଟା?
ବାଲି, ବାଲି।
ବାଲି, ବାଲି।
ଏଇଟା ବାଲି, ଏଇଟା ମାଟି, ଏଇଟା ବାଲି, ଏଇଟା ହଉଛି ଇଏଟା, ସେଇ ପାଣି ଦେଖା।
ନିଅନ ନିଅନ, ଏଟା ଇଭିନିଂ ଟାଇମ୍।
ସେଇଟା ସିଏ ମାଇକରେ କହିବ, ଥିମ୍ ଅଛି, ସିଏ ମାଇକରେ ସେଟା କହିବ।
କହିବାକୁ ବାଧ୍ୟ।
ଆରେ ଇଏ ପୁରା କ'ଣ କ୍ୟାମେରା ପୁରା ଅନ୍ ହେଇକି ଅଛି।
ହ୍ୟାଲୋ।
କହୁଛି 5000।
ମାନେ ଦି ସାଇଡରେ ଚେୟାର ରହିଲା।
ହଁ, ଦି
ଏଇଟା ତ ଇଏ ନାହିଁ, ଷ୍ଟେଜ କିଛି ନାହିଁ।
ବାହାରୁଛୁ କଟକ, କାରଣ ତ ମୋ ଗାଡ଼ିର ଷ୍ଟିକର ବି ଲାଗିବାର ଅଛି, ଯେଉଁଟାକି ଲଗା ହେଇଥିଲା, ଆଉ ଗୋଟେ ଚେଞ୍ଜ ହେବ, ତ ସେ କାମକୁ ବି ସାରିବାର ଅଛି। ତ ଆମମାନେ ଏବେ ଆସିଯାଇଛୁ ରାହୁଲଙ୍କୁ ପିକଅପ୍ କରିବା ପାଇଁକି। ଆଉ ରାହୁଲଙ୍କର ଦୋକାନରେ କ'ଣ ତାଙ୍କର ଗାଡ଼ି କ'ଣ ଓପନ୍ ଥିଲା ନା କ'ଣ ହେଇଥିଲା, ସେ ଯାଇଛନ୍ତି ତାଙ୍କ ଦୋକାନ ଟିକେ।
ଆସିଥିଲୁ। ଆକ୍ଚୁଆଲି କ'ଣ ହେଇଥିଲା କି ଆମେ ଯେଉଁଟା ସିଲେକ୍ଟ କରିଥିଲୁ ସେଇଟା ଯେତେବେଳେ ନଥିଲା, ତ ଆମେ ସେଇଥିପାଇଁ କ'ଣ କଲୁ, ଆଉ ଗୋଟେ ବକ୍ସ ସିଲେକ୍ଟ କଲୁ ପ୍ୟାନରର। ତ ଏବେ ସେଇଟା କନେକ୍ଟ ହେବ। ସେଇଟା କନେକ୍ଟ ହେଲା ପରେ କେମିତି କ'ଣ ଶୁଭୁଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହିଁ କନେକ୍ଟ ହେଉଛି। ମାନେ ଏମିତି ରହିବ ନା ସିଧା ରହିବ? ସେମିତି ରହିବ ପୁରା? ଏମିତି ରହିଲେ ହେବନି?
ସିଧା।
ମାନେ ଏମିତି ଏଇଟା ତଳେ।
ଢିକିକି ମାଡ଼ ହବ ଭାଇ।
ହଁ, ଠିକ୍ ଅଛି, ହଁ।
ବାହାଘର ଫାହାଘରରେ ଏଗୁଡ଼ା ସବୁ କ'ଣ ନଉଛ?
ନାଇଁ ନାଇଁ, ସେଟା ଦେଖାଯାଉଛି ମାଗିକିନା ଲାଗେ।
ହଁ, ଏଇଟା ଭଲ ଲାଗୁଛି ବା। ଡେନିମଟା ପରା। ସେ ଉପର ଡେନିମ୍ ନଉନ।
ଏଇଟା।
ଆମର ଏବେ ସବୁ କିଛି ଫାଇନାଲ ହେଇଗଲା, ଖାଲି ଖାଲି ଡିସାଇଡ୍ ହେଇନି କୋଉ ଲୋକେସନଟା।
ବେଶୀ କଥା କହୁଛି।
ଲୋକେସନ ଡିସାଇଡ୍ ହେଇସାରିଲା ପରେ ସବୁ କିଛି ଓକେ ହେଇଗଲା।
ଡେକୋରେସନ ବଗେରା ସବୁ କିଛି।
ଡେକୋରେସନ ଫେକୋରେସନ ଚନ୍ଦୁ ଭାଇ ତ ଆମର ଅଛନ୍ତି, ତ କରିବେ। ଆଉ ଭଞ୍ଜାଇ ତ ଅଛି ଆସିଷ୍ଟାଣ୍ଟ ଏଇନା ତାଙ୍କ।
ମୋର କ୍ୟାମେରା ବି ଅନ୍ ଅଛି ଏପଟେ, ହେଲା। ତମର ବାହାଘର ହଉଛି, ମୁଁ ବିଶ୍ୱାସ କରିପାରୁନି ଏପର୍ଯ୍ୟନ୍ତ।
ଏଟା ଏଟା
ତମେ କଣ? ଆଉ କେହି ବିଶ୍ୱାସ କରୁନାହାନ୍ତି।
ତମେ ବି ତ ବିଶ୍ୱାସ କରିପାରୁନଥିବ।
ମୁଁ ତ ବିଶ୍ୱାସ କରିପାରୁନି କି ହବ ବୋଲି।
ମୁଁ ତ ବିଶ୍ୱାସ।
ତ ଏତେ ଗୋଟେ ଖୁସିର ଦିନ ଗୋଟେ ଆସୁଛି ଆଗକୁ, ଆଉ ସମସ୍ତେ ବହୁତ ହି ଖୁସି ଅଛନ୍ତି। ଆଉ ପ୍ରିପାରେସନ୍ ତ ଚାଲିଛି, ଯାହା ବି କିଛି ଚାଲିଛି ମୁଁ ତ ଆପଣମାନଙ୍କ ସହିତ ସେୟାର କରୁଛି, କାରଣ ସମସ୍ତେ ତ ଏଇ ଟାଇମ୍ରେ ପ୍ରେଜେଣ୍ଟ ରହିବା ପସିବୁଲ୍ ବି ନୁହେଁ। ତ ମୁଁ ସେଥିପାଇଁକି ଆପଣମାନଙ୍କ ସହିତ ମୋର ଖୁସିର ଦିନ, ଆମ ଲାଇଫ୍ର ସବୁଠୁ ବଡ଼ ଦିନକୁ ମୋ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁକି ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବେଲେ ଭୁଲିବେନି। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆଉ ଯେହେତୁ ଗୋଟେ ଲାଇଫ୍ର ନ୍ୟୁ ଚାପ୍ଟର ଗୋଟେ ଷ୍ଟାର୍ଟ କରିବା ପାଇଁ ଯାଉଛୁ, ଆପଣମାନଙ୍କ ବ୍ଲେସିଂ ବି ଦରକାର, ସପୋର୍ଟ ବି ଦରକାର, ଆଉ ଭଲ ପାଇବା ବି ଦରକାର। ଏମିତି ସବୁବେଳେ ଭଲ ପାଇବା, ସପୋର୍ଟ ରଖନ୍ତୁ ଆମମାନଙ୍କ ଉପରେ। ଆଉ କିଛି କହିବିନି। ସ୍ପେଶାଲ୍ ଡେ ବହୁତ ହି ଜଲ୍ଦି ଆସୁଛି ଆଉ ବହୁତ ହି କମ୍ ଦିନ ରହିଲା, ବଟ୍ ଏବେ ଯାଏଁ ଡେଟ୍ କିଛି ଫାଇନାଲ୍ ହେଇନି। ଘର ଲୋକ ପ୍ଲାନିଂ କରିଛନ୍ତି କି ବସିବେ ସମସ୍ତେ, ତ ତାଙ୍କ ଘର ଆମ ଘର ବସିକିନା ଡିସ୍କସନ୍ କରିକିନା ଡେଟ୍ ଫାଇନାଲ୍ କରିବେ। ବଟ୍ ବହୁତ ହି ଜଲ୍ଦି ଫାଇନାଲ୍ ହେବ ଆଉ ବହୁତ ହି ଜଲ୍ଦି, କାରଣ ମୋ ଜାତକରେ ଅଛି କି ଏତିକି ଡେଟ୍ ଭିତରେ ହିଁ ଏନଗେଜମେଣ୍ଟ ଫାଇନାଲ୍ ହେବ, ନହେଲେ ବି 4 ଇୟର୍ ଯାଏଁ ମ୍ୟାରେଜ୍ ନାହିଁ ମୋର। ସେଥିପାଇଁ କି ଆମମାନେ ଏ ପ୍ଲାନିଂଟା ରଖିଛୁ। ତ ଯେବେ ଯାହା ବି କିଛି ପ୍ଲାନିଂ ହେବ, ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଏବେ ସବୁକିଛି ଆମ ସପିଂ ବଗେରା ସବୁକିଛି ଆମେ କମ୍ପ୍ଲିଟ୍ କରିଦେଉ, ଯେମିତି ସେତେବେଳକୁ କିଛି ହଇରାଣ ଆମମାନେ ନ ହଉ। ବାସ୍, ଡେଟ୍ ଫାଇନାଲ୍ ହେଲା ମାନେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିଦେବୁ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, କାରଣ ମୋତେ ଏଡ଼ିଟ୍ ବି କରିକିନା ଶୋଇବାରେ ଅଛି, ନିଜର କେୟାର ବି ନେବାର ଅଛି। ତ ଚାଲନ୍ତୁ, ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।